ପାକିସ୍ତାନରେ ରାଜନୈତିକ ସଙ୍କଟ ଜାରି। ସଂସଦରେ ପହଞ୍ଚି ନାହାନ୍ତି ଇମ୍ରାନ ଖାନ। ବିରୋଧୀଙ୍କ ଆଶଙ୍କା, ଅନାସ୍ଥା ଭୋଟ ଟାଳିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ଇମ୍ରାନ। ବହୁମତ ପରୀକ୍ଷା କରିବା ପାଇଁ ସୁପ୍ରିମକୋର୍ଟ ଦେଇଥିଲେ ନିର୍ଦ୍ଦେଶ। ଅଏଲ୍ ଇଣ୍ଡିଆ ସିସ୍ମିକ୍ ସର୍ଭେ ସଫଳ। ପୁରୀ ଜିଲ୍ଲା ଗୋପରୁ ମିଳିଲା ତୈଳ ପ୍ରାକୃତିକ ଗ୍ୟାସର ସନ୍ଧାନ। ଚାଷୀଙ୍କ ସହ ଆଲୋଚନା କଲେ ଅଏଲ୍ ଇଣ୍ଡିଆର ଅଧିକାରୀ। ଖୁବ୍ ଶୀଘ୍ର ଆରମ୍ଭ ହେବ କାର୍ଯ୍ୟ। ସାଲିଆ ସାହିରେ ଶାଳୀଙ୍କ ଘରେ ଟଙ୍କା ଲୁଚାଇଥିଲେ କୁବେର ଯନ୍ତ୍ରୀ। 1 କୋଟି 41 ଲକ୍ଷ ନଗଦ ଟଙ୍କା ଜବତ। ପତ୍ନୀ, ଶାଳୀ ଓ ପୁତୁରା ଅଟକ। ଏତେ ଟଙ୍କା କେଉଁଠୁ ଆଣିଲେ କାର୍ତ୍ତିକେଶ୍ୱର? ମୁହାଁମୁହିଁ ଜେରା। କାଲି ସ୍ତ୍ରୀ ଘରୁ ବାହାରିଥିଲା 2 କୋଟି। ଭୁବନେଶ୍ୱର ମହାନଗର ନିଗମର ଡେପ୍ୟୁଟି ମେୟର ହେଲେ ମଞ୍ଜୁଲତା କହଁର। 22 ନମ୍ବର ୱାର୍ଡରୁ ଅଛନ୍ତି କର୍ପୋରେଟର। ସେପଟେ ବିଏମ୍ସି ମେୟର ପ୍ରାର୍ଥୀ ଭାବରେ ଶପଥ ନେଲେ ସୁଲୋଚନା ଦାସ। ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇବା ମାମଲାରେ ତେଜୁଛି ଅସନ୍ତୋଷ। ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିବାଦ। ସେପଟେ ଗୁରୁତର ଅବସ୍ଥାରେ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି ଲୋକନାଥ ଦଳେଇ। ଉତ୍କଟ ହେଉଛି ଜଳ ସମସ୍ୟା। ଗୋପ ବ୍ଲକ ସିମିଳି ପଞ୍ଚାୟତରେ ପାଣି ଟୋପେ ପାଇଁ ଡହଳ ବିକଳ 6ଟି ଗାଁର ଲୋକେ। ଗରା ମାଠିଆ ଧରି ମାଇଲ ମାଇଲ ବାଟ ଚାଲୁଛନ୍ତି ମହିଳା। ଗଡ଼ିବ ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ। ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ନୀତିକାନ୍ତି ପରେ ଅପରାହ୍ନ 3ଟାରୁ ଆରମ୍ଭ ହେବ ରଥଟଣା। କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ କଟକଣା ଜାରି। ମାଉସୀମା ଛକରୁ ରଥ ରୋଡ୍ରେ ଯିବ ନାହିଁ କୌଣସି ଗାଡ଼ି।